ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ଦିନକୁ ଦିନ ଓଡ଼ିଶାରେ ବିସ୍ତାର ହେବାରେ ଲାଗିଲାଣି, ତାହା ଆୟତ୍ତ କରିବା କଷ୍ଟ ହୋଇପଡ଼ିଲାଣି। ଏନେଇ ସମାଜସେବୀମାନେ ନିଜ ମୁତାବକ ଯେତିକି ସହାୟତା କରିବା ଆବଶ୍ୟକ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଆମର ପ୍ରୟାସ ସମାଜର ବିକାଶର ମୂଳ ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା କାକଟପୁର ବ୍ଲକର ଲତାହରଣ ପଞ୍ଚାୟତରେ ସାନିଟାଇଜେସନ ସାବୁନ ସହ ମାସ୍କ ବଣ୍ଟନ କରାଯାଇଛି। ଏ ପ୍ରୟାସ ଜାରି ରଖିବା ସହିତ କିଭଳି ଭାବରେ ଏ ସମୟରେ ଏହି ପରିସ୍ଥିତିକୁ ସାମ୍ନା କରିବେ ଏବଂ ସାବୁନ ମାସ୍କର କେମିତି ବ୍ୟବହାର କରିବେ, ତାହା ସହ ଘରେ ରହିବାକୁ ମଧ୍ୟ ନ୍ୟୁଜ୍ 11 ପରିବାର ତରଫରୁ ପରାମର୍ଶ ଦିଆଯାଇଛି। ସେଠାକାର ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ମତାମତ ମଧ୍ୟ ରଖିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ବାଉରିଆକଣ ଗ୍ରାମରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେଉଁ ନ୍ୟୁଜ୍ 11 ଓଡ଼ିଶାର ଆମ ଯେଉଁ ଅର୍ଗାନାଇଜେସନ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। ଯଦି ଆପଣ ଜାଣୁଥିବେ, ମାସ୍କ ଯେମିତି ଗଞ୍ଜାମରେ ବର୍ତ୍ତମାନ ଆମର ତାଙ୍କର କଲେକ୍ଟର ଆମର ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବାହାରକୁ ବାହାରିବା ମାନେ ମାସ୍କଟା ନିର୍ଦ୍ଧାର୍ଯ୍ୟ ଭାବେ, ନହେଲେ ଫାଇନ୍ ଦେବାକୁ ପଡ଼ିବ। ସେମିତି ବହୁତ ବହୁତ କିଛି ଗାଁରେ ବର୍ତ୍ତମାନ ମାସ୍କ ପାଇପାରୁନାହାନ୍ତି, ଯାହା ତାଙ୍କୁ ଯୋଗେଇ ଦେଇପାରୁନାହାନ୍ତି ବା ସେମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତ ସେଥିପାଇଁ ଆମର ନ୍ୟୁଜ୍ 11 ଓଡ଼ିଶା ତରଫରୁ ଗୋଟେ ଛୋଟିଆ ପ୍ରୟାସ ଥିଲା କି ଯେଉଁଠି ଆମ ନ୍ୟୁଜ୍ 11 ଓଡ଼ିଶାର ଜନ୍ମ କହିଲେ ଚଳେ, ତ ସାର୍ଙ୍କ ଗାଁ ଏଇଟା, ଯେ ଆମ MD ଯିଏ ସୁଦର୍ଶନ ସ୍ୱାଇଁ, ତାଙ୍କ ଗାଁରେ ସିଏ ଚାହିଁଲେ କି ମୋ ଗାଁରୁ ନା କାହିଁକି, ମୋ ଗାଁରୁ ହିଁ ଷ୍ଟାର୍ଟ କରିବି। ସେ ଯେଉଁଟା ଆରମ୍ଭ କରିଛନ୍ତି ନିହାତି ଭାବେ ଗୋଟେ ଭଲ କଥା। ଆମେମାନେ ଗୋଟେ ଛୋଟ ପ୍ରୟାସ କରିଛୁ। ତ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଆମର ସମସ୍ତେ ଯେଉଁ ଗାଁର ଅଛନ୍ତି, ମୁଁ ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନଙ୍କୁ ପଛକୁ ଦେଖେଇବେ କି ବହୁତ ମାନେ ବହୁତ ଲୋକ ଏଇଠି ଅଛନ୍ତି, ଯେଉଁମାନେ ସମସ୍ତଙ୍କ ମୁହଁରେ ଦେଖିପାରୁଥିବେ ଆପଣମାନେ କି ମାସ୍କ ଅଛି ନିହାତି ଭାବେ, ଯେଉଁଟା ଆମେ ମାନେ ଏବେ ଆସି ବାଣ୍ଟିଛୁ। ବର୍ତ୍ତମାନ ଆମେ ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ଦେଖିଲେ ଆପଣମାନେ ଜାଣିପାରୁଥିବେ କି ସହର ଅପେକ୍ଷା ଗ୍ରାମାଞ୍ଚଳରେ କେତେ ଲୋକ ସଚେତନ ଅଛନ୍ତି। ତ ଏଠି କ'ଣ ପାଇଁ ପ୍ରବେଶ ନିଷେଧ ଲେଖା ହେଇଛି ଆମେ ପଚାରିବା। ମଉସା, ଆପଣଙ୍କ ନାଁ?
ଉପେନ୍ଦ୍ର ପାଳ।
ତ ମଉସା, ଆମେ ଦେଖିଲୁ ଏଇଠି ଗୋଟେ ବାଉଁଶ ଲାଗିଛି, ଲେଖା ହେଇଛି ପ୍ରବେଶ ନିଷେଧ। ତ କ'ଣ ପାଇଁ ଏଇଟା ଲେଖା ହେଇଛି?
ସେଇ କରୋନା ପାଇଁ ଲେଖା ହେଇଛି ଯେ ଲୋକ ଆସିବେନି, ଯାହା କି ଏକାଠି ଏକଜୁଟ ହେବେ, ରୋଗ ହବ, ସେଇ ନେଇ ବନ୍ଦ କରାଯାଇଛି। ଆଉ
ମଉସା, ଆପଣଙ୍କ ନାଁ?
ବ୍ରହ୍ମାନନ୍ଦ ଜେନା।
ମଉସା, ଆପଣଙ୍କ ପାଖରେ ମାସ୍କ ପହଞ୍ଚିଥିଲା ଆଗରୁ?
ନା।
ପହଞ୍ଚୁ ନଥିଲା। ତ ଆପଣ ସାନିଟାଇଜର ୟୁଜ୍ କରୁଛନ୍ତି?
ଆଜ୍ଞା।
କରୁଛନ୍ତି। ସାବୁନ ୟୁଜ୍ କରୁଛନ୍ତି? ଆପଣଙ୍କୁ ଆଜି କ'ଣ କ'ଣ ମିଳିଲା?
ଆଜି ଆମକୁ ମାସ୍କ ମିଳିଲା ଏବଂ ସାବୁନ ବି ମିଳିଲା, ଡେଟେଲ ସାବୁନ ହାତ ଧୋଇବା ପାଇଁ।
ମିଳିଲା। ତ ଆମର ଯିଏ ଏଠି ସାବୁନ ଡେଟେଲ ଦେଲେ, ଆପଣ ଜାଣିଛନ୍ତି ଜାଣିନାହାନ୍ତି?
ହଁ, ଜାଣିଛୁ।
ସେ କିଏ ସେ?
ସେ ଆମ ଗାଁର ପୁଅ।
ତ ଆପଣ ଯେମିତି ଜାଣିଲେ, ମୁଁ ଆପଣଙ୍କୁ କହୁଥିଲି ନିହାତି ଭାବେ ସାର୍ଙ୍କର ଜନ୍ମ ମାଟି ଏଇଟା, ସେ ନିଜ ଗାଁରୁ ହିଁ କିଛି କରିବା ପାଇଁ ଚାହୁଁଥିଲେ ଆଉ ଗାଁ ମାନଙ୍କ ପାଖରେ ନିହାତି ଭାବେ ପହଞ୍ଚି ପାରିଛନ୍ତି। ଆଉ ଏତେ ନିହାତି ଗୋଟେ ମାନେ ଅସହାୟକୁ ସହାୟତା ମିଳିଲା ଭଳିଆ ଗୋଟେ କାର୍ଯ୍ୟ ନିହାତି ଭାବେ, ଯେଉଁ ଟାଇମ୍ରେ ଲୋକ ଘରୁ ବାହାରୁ ନାହାନ୍ତି, ସେଇ ଟାଇମ୍ରେ ସାର୍ଙ୍କର ଗୋଟେ ବହୁତ ଭଲ ପ୍ରୟାସ କି ନାଇଁ ଆମେ ଯିବା ଭୁବନେଶ୍ୱରରୁ ମଧ୍ୟ ଆମେ ବାଣ୍ଟିକି ଆସୁଛୁ ମାସ୍କ ଆଉ ସାବୁନ, କେମିତି ଲୋକ ମାନେ ମତଲବ ସୁରକ୍ଷିତ ରହିବେ, କେମିତି ସ୍ୱଚ୍ଛ ରହିବେ, ସେଥିପାଇଁ ଆମର ବି ଏ ପ୍ରୟାସ ଜାରି ରହିବ ଆଗକୁ। ତ ନିହାତି ଭାବେ ଆମେ ଚାହିଁବୁ କି ପ୍ରତ୍ୟେକ ଗାଁରେ ଯେମିତି ଏଇ ଗାଁ ନୁହେଁ, ପ୍ରତ୍ୟେକ ଗାଁକୁ ଆମେ ଚାହିଁବୁ, ଖାଲି ଆମେ ନୁହେଁ, ସମସ୍ତେ ଆପଣମାନେ ବି ଏମିତି ସହଯୋଗର ହାତ ବଢ଼ାନ୍ତୁ କି ଲୋକ କେମିତି ସଚେତନ ରହିବେ ନିହାତି ଭାବେ। ତ ଆମର ଆଉ ଜଣେ ଅଛନ୍ତି ଏଇଠି ମଉସା, କି ମଉସା, ଆପଣଙ୍କ ଗାଁ ଯୋଉ ଗାଁରେ ଆଗରୁ ବାହାରକୁ ଲୋକ ଯାଉଛନ୍ତି?
ବାହାରକୁ ଆଗରୁ ଯାଉଥିଲେ, ଏବେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ତାଙ୍କର ଆହ୍ୱାନରେ ଆମେମାନେ ସମସ୍ତେ ବା ଟିଭି ଦେଖୁଛୁ।
ଆଜି ଯୋଉ ଆପଣ ମାସ୍କ ପାଇଲେ, ତ ଯୋଉ ସୁଦର୍ଶନ ସ୍ୱାଇଁ, ତ ଆପଣ ଗାଁ ପୁଅ ଯିଏ କହୁଛନ୍ତି, ତାଙ୍କୁ କଣ କହିବେ?
ହଁ, ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ତାଙ୍କ ପଞ୍ଚାୟତ ତରଫରୁ ବା ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଏ କାମ କରିଛନ୍ତି, ମାସ୍କ ବାଣ୍ଟିଛନ୍ତି ବା ସାବୁନ ବାଣ୍ଟିଛନ୍ତି, ଲୋକଙ୍କୁ ସଚେତନ କରେଇଛନ୍ତି, ଗାଁ ଲୋକ ଡାକିକିରି ସବୁ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ତ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ?
ଶରତ ଚନ୍ଦ୍ର ପଲାଉରି।
ସାର୍, ଆପଣ ଏଇ ଗାଁର ପୁଅ, ତ ଆପଣ ସୁଦର୍ଶନ ସ୍ୱାଇଁ ଜାଣିଛନ୍ତି?
ଆଜ୍ଞା।
ଆପଣଙ୍କର କଣ ସାଙ୍ଗ କି ରିଲେଟିଭ କଣ ହେବେ?
ଆମର ହିସାବରେ ପୁତୁରା ହବ।
ଆଚ୍ଛା, ପୁତୁରା ହେବେ, ଆଜ୍ଞା। ତ କେମିତି କଣ ସାର୍ଙ୍କର ଅବଦାନ କେମିତି କଣ ରହିଛି, ସୁଦର୍ଶନ ସ୍ୱାଇଁଙ୍କର ଅବଦାନ କଣ ରହିଛି ଗାଁ ପାଇଁ?
ସୁଦର୍ଶନ ସୁଦାମ, ମୁଁ ତା ଡାକେ ସୁଦାମ ବୋଲି, କିନ୍ତୁ ସୁଦାମର ଅବଦାନ ହେଉଛି ପ୍ରଥମ ହେଉଛି ଯାତ୍ରାରୁ ଷ୍ଟାର୍ଟ। ଆମ ଗାଁରେ ଯେହେତୁ 15-20 ବର୍ଷ ତଳେ ଯାତ୍ରା ହେଇଥିଲା, କିନ୍ତୁ ତାଙ୍କ ଅବଦାନ ଦ୍ୱାରା ଆମ ଗାଁରେ ପ୍ରଥମ ଯାତ୍ରା ଆରମ୍ଭ କରିବା ସହଯୋଗ, ବହୁତ ସହଯୋଗ ଦ୍ୱାରା ଯାତ୍ରାଟି ହେଲା, କିନ୍ତୁ ବହୁତ ଖୁସିରେ ହେଲା। କିନ୍ତୁ ଇଏ ହେଉଛି ଦ୍ୱିତୀୟ, ମାନେ ତୃତୀୟ ସହଯୋଗ। ଦ୍ୱିତୀୟ ସହଯୋଗ ଗାଁରେ ହେଉଛି ଆମର ଗୋଟେ ଭୋଜି ଭାତ ହେଉଛି ଯେ ସମସ୍ତ ଲେଡ଼ିଜ୍ ମାନେ ଖାଇପାରୁନଥିଲେ, ସେ ତାଙ୍କ ସହଯୋଗ ମାନେ ଗାଉଁଲିକି ମତେଇକିରି ଯାହା ହଉ ଗୋଟେ ସବୁ ଲେଡ଼ିସ୍ ମାନେ ଖାଇବେ କେମିତି ସେ ଉତ୍ସାହ ଦେବା ସହିତ ଆମର ଆଜି ଗାଉଁଲି ବସି, କିନ୍ତୁ ତାଙ୍କ ସହଯୋଗ ଦ୍ୱାରା ମାନେ ଗାଉଁଲି ବି ପଇସା ଦେଲେ, ସେ ବି କିଛି ଅଳ୍ପ ସ୍ୱଳ୍ପ ମାତ୍ରାରେ ଦାନ କରି, କିନ୍ତୁ ଗାଉଁଲି ସବୁ ଲେଡ଼ିସ୍ ମାନେ ଖାଇଲେ। ଯେଉଁ ଆମର ବର୍ଷକୁ ଥରେ ଅଷ୍ଟପ୍ରହରୀ ହଁ, ସେଥିରେ ସମସ୍ତେ ଖାଇଲେ। ସମସ୍ତଙ୍କର ବହୁତ ଆଶୀର୍ବାଦ ଅଛି ସୁଦାମ ପ୍ରତି।
ଆମକୁ କହିଲେ ପଞ୍ଚାୟତରେ ମାସ୍କ ଦିଆହେବ, ସେଠି ବି ମିଳିଲାନି। ମେଡ଼ିକାଲରେ ଦିଆହେବ, ସେଠି ବି ମିଳିଲାନି। ତାପରେ ବାହାରୁ ବି ଯେତେବେଳେ ଆମେ ଚେଷ୍ଟା କରୁଛୁ, କେଉଁଠି ମିଳୁନି ମାସ୍କ। ତାପରେ ଆମ ଗାଁ ପୁଅ ହିସାବରେ ସୁଦର୍ଶନ ବାବୁ ଆଣିକି ଆମ ଗାଁରେ ଆଣିକି ଯେତେବେଳେ ଦେଲେ, ଆମେ ସେଇଟା ଖୁସି ଆଜି ଆମେ।
ଆଚ୍ଛା, ଯେମିତି ଆପଣ କହିଲେ କି ଆପଣ ପଞ୍ଚାୟତର ହଉ ୟା ତ ବାହାରେ ହଉ, କୋଉଠି ବର୍ତ୍ତମାନ କୋଉଠି ମିଳୁନାହିଁ, ବର୍ତ୍ତମାନ ଯୋଉ କହିଲେ ସୁଦର୍ଶନ ସ୍ୱାଇଁ ଆପଣଙ୍କୁ ଯୋଗେଇଲେ, ଆପଣ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ନା, ଭଲ ଲାଗୁଛି, ଆମେ ବହୁତ ଖୁସି। ସେ ବାବଦରେ ମାସ୍କ ସାବୁନ ଯେତେବେଳେ ଆମେ ପାଇଛୁ, ବହୁତ ଖୁସି। ଆମ ଗ୍ରାମବାସୀ ତରଫରୁ ଆମେ ବହୁତ ଖୁସି। ତାପରେ ଆମର ବି ଯାଇଥିଲେ ଆମ ଅନୁଷ୍ଠାନକୁ ଯେଉଁ ଜାଗା ଯାଉଛନ୍ତି, ସେ ବହୁତ ବି ସାହାଯ୍ୟ ସହନୁଭୂତି କରିବା ପାଇଁ ତାଙ୍କର ବି ଇଚ୍ଛା ବି ଅଛି। ଆମର ଯାଇଥିଲେ ଗୋଠକୁ ଯାଇଥିଲେ ଦୋଳ ପୂର୍ଣ୍ଣିମା ଦିନ, ସେଠି ବି କହିଛନ୍ତି ଗୋଟେ କିଛି ନା କିଛି ଗୋଟେ କରିବେ। ହଁ, ଦୋଳ ପୂର୍ଣ୍ଣିମା ଗୋଠୁ ଗୋଟେ ଯେଉଁ ଇଏ ମନ୍ଦିର ଉପରେ ଗୋଟେ ଇଏ ଲାଗିବ ଚକ୍ରଟା, ସେଇଟା ବି କହିଛନ୍ତି ଦେବା ପାଇଁ। ଆମ ଅନୁଷ୍ଠାନ ଯାତ୍ରା ପାଇଁ ବି ସେ କିଛି ସହଯୋଗ କରୁଛନ୍ତି। ତାପରେ ଗ୍ରାମବାସୀମାନଙ୍କ ତରଫରୁ ଏ ବର୍ଷ ଗୋଟେ ଭୋଜି ବି ହେଲା।
ହଁ, ଯେମିତି ମୁଁ କହୁଥିଲି କି ଆମେ ହରିନବମୀ ଗ୍ରାମରେ ଆସି ପହଞ୍ଚି ଯାଇଛୁ, ମୋର ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ରନାଥ ମହାନ୍ତି।
କ'ଣ କରନ୍ତି ଆପଣ?
ଏଇ ପିଲା ଲୁଗା ଦୋକାନ କରନ୍ତି, ମୁଁ ତାଙ୍କ ହାତରେ ଟିକେ ସହଯୋଗ କରେ ଆଉ।
ଆଚ୍ଛା, ଆପଣ ଯେତେବେଳେ କରୋନା ଭାଇରସ କଥା ଜାଣିଲେ, ଯେତେବେଳେ ଆମର ଓଡ଼ିଶାରେ ହଉ ସାରା ବିଶ୍ୱରେ ଯେତେବେଳେ ସ୍ପ୍ରେଡ୍ କଲା, ତ ଆପଣ କେମିତି ସଚେତନ ହେବାକୁ ଚାହିଁଲେ?
ହଁ, ଆମେ ଆମର ସଚେତନ ହେଲେ ନିଜେ ବଞ୍ଚିପାରିବା, ପରିବାରକୁ ବଞ୍ଚେଇ ପାରିବା, ସାହି ପଡ଼ିଶାକୁ ବଞ୍ଚେଇ ପାରିବା, ଗ୍ରାମବାସୀ ବଞ୍ଚେଇ ପାରିବା। ହଁ, ତେଣୁକରି ଆମେମାନେ ସବୁ ସଚେତନ ହେବାକୁ ଚେଷ୍ଟା କରୁଛୁ, ସଚେତନ ରହିଛୁ ମଧ୍ୟ। ଆମର ଇଏ ହେଉଛି ଆମର ହରିନବାଇ ଯେଉଁ ଗ୍ରାମ ୱାର୍ଡ଼ଟି ରହିଛି ଆମର, ଇଏ ହେଉଛି ମାନେ ଆମ ସରପଞ୍ଚଙ୍କ ୱାର୍ଡ଼। ସରପଞ୍ଚ ଏଇଠି ନିଜେ ରହିକିରି ସବୁ ବ୍ୟବସ୍ଥା କରୁଛନ୍ତି। ସଚେତନ କରିବା ସାଙ୍ଗେ ସାଙ୍ଗେ, ନିଜେ ସଚେତନ ରହିବା ସାଙ୍ଗେ ସାଙ୍ଗେ, ଅନ୍ୟମାନେ ସଚେତନ କରିବା ସାଙ୍ଗେ ସାଙ୍ଗେ ଆଉ 19ଟା ୱାର୍ଡ଼କୁ ଆମର ଏଇଠି ରୋଷେଇ ହେଇକିରି ସବୁ ଅସହାୟମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ ସବୁ ଖାଦ୍ୟ ଯୋଗାଇ ଯାଉଛି ଦୁଇ ବେଳା ଆଜ୍ଞା।
ହଁ, ମୁଁ ଯେମିତି ଦେଖାଉଥିଲି କି ଯେମିତି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରେ ଯେମିତି ମାସ୍କ ପହଞ୍ଚିବ ସେ ବ୍ୟବସ୍ଥା ରହୁଛି। ବର୍ତ୍ତମାନ ମଉସା ଆମର ଯୋଉ ଗାଁର ରହିଛି ତାଙ୍କର ହିସାବରେ ସେ ବର୍ତ୍ତମାନ ଗଣିତ ଅନୁଷ୍ଠାନ ତରଫରୁ ଯୋଉ ଆସିଥିଲା ମାସ୍କ ଆଉ ସାବୁନ କେମିତି ଭାବେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ସେ କରୁଛନ୍ତି ଏବଂ ଗଣୁଛନ୍ତି। ଏବେ ମୋ ପାଖରେ ଜଣେ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ମାନେ ସୁକାନ୍ତ କୁମାର ନାୟକ।
ଆପଣ କ'ଣ କରନ୍ତି?
ମୁଁ ଜଣେ ସମାଜସେବୀ।
ଆଚ୍ଛା, ଆପଣ ସମାଜସେବୀ ହିସାବରେ ଦେଖୁଥିବେ ଯେଉଁ କରୋନା ଭାଇରସ ଆମର ଆସିଲା, ଯେଉଁ କୋଭିଡ-19 ପରେ ଯେଉଁ ବର୍ତ୍ତମାନ ଯେଉଁ ଚିନ୍ତାର ବିଷୟ ହେଇଛି, ଖାସ କରି ଆମର ଯେଉଁ କାଲି ଯେଉଁ 18ଟି ପଜିଟିଭ ଗୋଟେ ଦିନରେ ବାହାରିଲେ, ନିହାତି ଗୋଟେ ଚିନ୍ତାର ବିଷୟ। ତ ଆପଣ କେମିତି ଗାଁ ଲୋକକୁ, ସମାଜସେବୀ ହିସାବରେ ଗାଁ ଲୋକ କେମିତି ସଚେତନ କରୁଛନ୍ତି?
ଆମେ ଗାଁର ସମସ୍ତ ଲୋକଙ୍କୁ ତାଙ୍କ ନିଜ ଘରେ ରହିବା ପାଇଁ ସଚେତନ କରୁଛୁ ଏବଂ ଯଦି ବାହାରକୁ କେହି ପରିବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି, ତାଙ୍କ ମାସ୍କ ବ୍ୟବହାର କରି ଗାଁକୁ ମାନେ ମାର୍କେଟକୁ ଯିବେ ଏବଂ ମାର୍କେଟରୁ କେବଳ ଡିଷ୍ଟାନ୍ସ ମେଣ୍ଟେନ୍ କରି ସଉଦାପତ୍ର କିଣି ସେ ଘରକୁ ଫେରି ଆସିବେ। ଏବଂ ପ୍ରତିଦିନ ଆମର ଏଠି ସରକାରଙ୍କ ତରଫରୁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ SHG group, ଆମର ତ୍ରିନାଥ SHG group Harinabami ଦ୍ୱାରା ଏଠି ପରିଚାଳନା କରାଯାଉଛି ଖାଦ୍ୟ। ପ୍ରତିଦିନ ସରକାରଙ୍କ ତରଫରୁ 200 ପାଖାପାଖି ଲୋକଙ୍କୁ ଖାଇବାକୁ ଦିଆଯାଉଛି।
ଯେଉଁ ହରିନବମପୁରରେ ଆମର ନ୍ୟୁଜ୍ 11 ଓଡ଼ିଶାର ଜଣେ ସଦସ୍ୟ ଅଛନ୍ତି ବା ଆମ ଫ୍ୟାମିଲି କହିଲେ ଚଳେ, ତ ତାଙ୍କଠୁ ବୁଝିବା କି ଏ ପ୍ରୟାସ, ଆମର ଯେଉଁ ଛୋଟିଆ ପ୍ରୟାସ ରହିଛି, ତାକୁ କେତେ ଦୂରକୁ ନବା ଆଉ କେତେ ବଡ଼ ଆକାରରେ କରିବା, ତାଙ୍କୁ ପଚାରିବା। ସାର୍, ଯେଉଁ ଆମର ଏଇ ଯେଉଁ ନ୍ୟୁଜ୍ 11 ଓଡ଼ିଶା, ଆମେ ଯେଉଁ ଭୁବନେଶ୍ୱରରୁ ଯେଉଁ ଆମର କାକଟପୁର ବ୍ଲକ ଯାଏ ଆମେ ଯେଉଁ ବାଣ୍ଟି ଆସିଲେ, ବର୍ତ୍ତମାନ ଆମେ ହରିନବାମୀପୁରରେ ଅଛୁ। ଆପଣ ଏଇ ଗାଁର ଜଣେ ପୁଅ କହିଲେ ଚଳେ, ତ କେମିତି ଆପଣ ଆକୁ କେତେ ବାଟ ଆଗକୁ ନେବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଆମେ ଏ ନ୍ୟୁଜ୍ 11 ମାନେ ଖୁବ୍ କମ୍ ଦିନ ହେଲା ଆମେ ସଂସ୍ଥାଟାରେ ସହିତ ମୁଁ ଜଣେ ପରିବାର ମେମ୍ବର ହିସାବରେ ଅଛି, ନୂଆ ସଂସ୍ଥା ହିସାବରେ। ତେଣୁ ଆମେ ଯେତେବେଳେ ନ୍ୟୁଜ୍ 11 ଆମେ ଗୋଟେ ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାଟାର ଆବଶ୍ୟକ ପଡ଼ିଥିଲା, ସେମିତି ବର୍ତ୍ତମାନ କୋଭିଡ଼-19 ପାଇଁ ଆମେ ସେଇ ଗୁଣ୍ଡୁଚି ମୂଷାର କାର୍ଯ୍ୟ କରୁଛୁ। ତେଣୁ ଆମେ ଚାହିଁଲୁ ଯେ କେଉଁ ଉପାୟରେ ଲୋକମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିବୁ। ଆମେ ସେ ବିଷୟରେ ଚିନ୍ତା କରି ଆମେ ଦେଖିଲୁ ବର୍ତ୍ତମାନ ସମୟରେ ସମସ୍ୟା ହେଉଛି ଆପଣଙ୍କର ସାନିଟାଇଜର ଆଉ ଆପଣଙ୍କର ମାସ୍କ। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଏଇ ଛୋଟିଆ କାର୍ଯ୍ୟଟିଏ କରି ଲୋକମାନଙ୍କୁ ସଚେତନ କରାଇବା ସହିତ ରୋଗରୁ କେମିତି ଲୋକମାନେ ଦୂରରେ ରହିବେ, ତେଣୁ ଏଇ ପ୍ରୟାସଟାକୁ ଆମେ ଆରମ୍ଭ କରିଛୁ।
ଯେମିତି ମୁଁ ସଚେତନ କଥା କହୁଥିଲି, ନିହାତି ଭାବେ ଆମ ପାଖରେ ଅଛନ୍ତି କାକଟପୁର ବ୍ଲକର ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍ ନମସ୍କାର। ସାର୍।
ନମସ୍କାର, ମୋ ନାଁ Bipin Bihari Mohanty, Kakatpur block ex chairman.
Sir, ଯେଉଁ ରାଜ୍ୟ ସରକାର ହଉ, ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ଆମର ପଦକ୍ଷେପ ନେଇଛି, ଯେଉଁ ଲକଡାଉନ ବା ସଟଡାଉନ ଯେଉଁ ଥିଲା ଆମର, ଏବେ ଏପର୍ଯ୍ୟନ୍ତ ବି କିଛି ଜାଗାରେ ସଟଡାଉନ ହେଉଛି, ହଟସ୍ପଟ ମଧ୍ୟ ହେଇଛି, ତାକୁ ନେଇକି ଆପଣ କ'ଣ କହିବେ? କେମିତି ଗାଁ ଗହଳିରେ କେମିତି ସଚେତନ କରିବେ?
ମୁଁ ପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜଣାଉଛି। ଠିକ୍ ସମୟରେ ଲକଡାଉନ ବ୍ୟବସ୍ଥା କରି ଭାରତକୁ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ସେ ରଖିପାରିଛନ୍ତି, ସେଥିପାଇଁ ମୁଁ ପୁନର୍ବାର ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଲକଡାଉନ ବ୍ୟବସ୍ଥାରେ ବର୍ତ୍ତମାନ ସାଧାରଣ ଲୋକ ସଚେତନ ଅଛନ୍ତି ଏବଂ ଲୋକମାନେ ଘରୁ ବାହାରୁନାହାନ୍ତି। ଲକଡାଉନକୁ ସବୁ ସ୍ୱାଦରେ ଗ୍ରହଣ କରିଛନ୍ତି। ପ୍ରଶାସନକୁ ବିଶେଷ ଏଠି ପରିଶ୍ରମ କରିବାକୁ ପଡ଼ୁନାହିଁ। ଏଠି ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କର ସହଯୋଗ ଏବଂ ତାଙ୍କର ନିର୍ଦ୍ଦେଶକୁ ସାଧାରଣ ଲୋକ ଏଠି ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ ଏ ଯେଉଁ ମହାମାରୀ ଜାତୀୟ ବିପତ୍ତି ଆସି ପହଞ୍ଚିଛି, ଆକୁ ପ୍ରତିରୋଧ କରିବା ପାଇଁ କେମିତି ଆମେ ଦୂରତ୍ୱ ମେଣ୍ଟେନ୍ କରିବା, ସେ କଥା ମଧ୍ୟ ଲୋକ ଗ୍ରାମାଞ୍ଚଳରେ ମଧ୍ୟ ବୁଝିସାରିଛନ୍ତି। ଲୋକ ବିଶେଷ ଭାବରେ ଆପଣ ଦେଖୁଥିବେ, ଇଏ ଏକ ବଜାର ହାଟ, ଏ ଅଞ୍ଚଳରେ ମଧ୍ୟ କେହି ଜଣେ ଘରୁ ବାହାରୁ ନାହାନ୍ତି। ତେଣୁ ଏ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର, ଉଚିତ ଟାଇମ୍ରେ ଉଚିତ ପଦକ୍ଷେପ ନେଇଛନ୍ତି। ଏ କରୋନା ଭାଇରସକୁ ଆମେ 14 ଦିନ ପାଳନ କରିବା ଏବଂ ଭାରତର ବିଜୟ ହେବ, କରୋନାର ପରାସ୍ତ ହେବ, ଏହା ନିଶ୍ଚୟ ଧ୍ରୁବ ସତ୍ୟ।
ମାସ୍କ ହଉ, ଏଇଟା ବହୁତ ବହୁତ ଭଲ କଥା ଆସି ପହଞ୍ଚି ପାରିଛନ୍ତି, ଯେଉଁଟା ଲୋକମାନେ ନିହାତି ଉପକୃତ ହେଇଛନ୍ତି। ତେବେ ନିହାତି ଭାବେ ଆମେ ଗାଁ ଲୋକଙ୍କୁ ବହୁତ ଧନ୍ୟବାଦ ଦେବା ଆଉ ଆମ ଟୋଟାଲ ଟିମ୍କୁ ବି ବହୁତ ଧନ୍ୟବାଦ କି ଯାହା ହଉ ଭୁବନେଶ୍ୱରରୁ ଯେଉଁ ଆମର କାକଟପୁର ବ୍ଲକ ଥିଲା, ସେଇ ଯାଇ ଆମେ ଆସି ଯେଉଁ କାର୍ଯ୍ୟକ୍ରମ ଆମେ ଜାରି କରୁଥିଲୁ, ତା ବର୍ତ୍ତମାନ ଶେଷ ହେଇଛି। କାକଟପୁର ବ୍ଲକର ବାଉରିଆକଣା ଗ୍ରାମରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦଙ୍କ ସହ ମୁଁ କାଜଲ, ନ୍ୟୁଜ୍ 11 ଓଡ଼ିଶା।